କାହା ଇସାରାରେ ଚାଲିଛି ପିଚୁ କାର୍ଯ୍ୟ? ତୁମେ ପିଚୁ କାର୍ଯ୍ୟ କରି ଲୁଟି ଚାଲ, ଆମ୍ଭେମାନେ ତୁମକୁ ସହଯୋଗ କରିବୁ। ରାତିରେ କଲେ ପିଚୁ କାର୍ଯ୍ୟ, ସକାଳୁ ଯାଉଛି ଉଠି। ଗ୍ରାମବାସୀମାନେ ପ୍ରତିବାଦ କଲେ ମଧ୍ୟ ଠିକାଦାର ବେଖାତିରି କରି ଚଳାଉଛି ପିଚୁ କାର୍ଯ୍ୟ। ଶେଷରେ ନିରୁପାୟ ହୋଇ ଯନ୍ତ୍ରୀ ଠିକାଦାରଙ୍କୁ ହାତ ଦେଉଛନ୍ତି ଟେକି। ମନ ମୁତାବକ ଠିକାଦାର ନିଜ ଇଚ୍ଛାରେ କରୁଛନ୍ତି ପିଚୁ କାର୍ଯ୍ୟ। ସରକାରୀ କର୍ମଚାରୀ ଯଦି ଜଗିଥିବା ବାଡ଼ ଫସଲ ଖାଏ, ତାହେଲେ ଦୋଷ ଦେବା କାହାରିକୁ? ଏଠି ପ୍ରଶାସନିକ ଅଧିକାରୀଙ୍କ ଦୁର୍ବଳତା ନା କାର୍ଯ୍ୟ କରୁଥିବା ଠିକାଦାରଙ୍କ ଦବଙ୍ଗିରି? ଜଣେ ଠିକାଦାରଙ୍କୁ ଏତେ ସାହସ ଦେଲା କିଏ? ଠିକାଦାର ଜଣକ ପ୍ରଶାସନିକ ଅଧିକାରୀଙ୍କ ଠାରୁ କ'ଣ ଅଧିକ ଶକ୍ତିଶାଳୀ? ଏଠି ଜଣାପଡ଼େ ପ୍ରଶାସନିକ ଅଧିକାରୀଙ୍କ ସହିତ ଠିକାଦାରର ମଧୁଚନ୍ଦ୍ରିକା ରହିଛି। ନହେଲେ ଗ୍ରାମବାସୀଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି କାହିଁକି? ଆଉ ଠିକାଦାର ଜଣକ କିଭଳି କାର୍ଯ୍ୟ କରି ଚାଲୁଛି? ନିମ୍ନମାନର ପିଚୁ ରାସ୍ତା ନିର୍ମାଣ କାର୍ଯ୍ୟକୁ ନେଇ ତାତିରେ ସ୍ଥାନୀୟ ଗ୍ରାମବାସୀ। ଏଭଳି ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କଳପଡ଼ାଠାରୁ ଦରବଛା କେନାଲ ବନ୍ଧ ରାସ୍ତା ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ନେଇ ତାତିଲେ ସ୍ଥାନୀୟ ଲୋକମାନେ। ଗତକାଲି କେନାଲ ବନ୍ଧ ରାସ୍ତା କାର୍ଯ୍ୟ ହୋଇଥିବା ବେଳେ ଆଜି ପିଚୁରୁ ରାସ୍ତାର ବହୁ ସ୍ଥାନରେ ଫାଳ ଫାଳ ହୋଇ ଉଠିଯାଉଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ଏପରି ଅବସ୍ଥା ଦେଖିବାକୁ ମିଳୁଛି, ଯାହା ସ୍ଥାନୀୟ ଲୋକମାନେ ମତବ୍ୟକ୍ତ କରିବା ସହିତ କେନାଲ ବନ୍ଧ ରାସ୍ତା ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଥିଲେ।
କ'ଣ ସମସ୍ୟା କ'ଣ ଆପଣଙ୍କର?
ସମସ୍ୟା ଏ ଯେଉଁ ପିଚୁ ହେଉଛି, ପୁରା ନିମ୍ନ ସ୍ତରର ପିଚୁ ହେଉଛି, ହାଫ୍ ଇଞ୍ଚ ବି ହେଉନି, ଡଷ୍ଟ ମୂଳେ ଖରକା ହେଉନି, ସେମିତି ପିଚୁ ଫୋପାଡ଼ି ଦେଉଛନ୍ତି। ଆଉ ଯେଉଁ କେମିକାଲ ମାରୁଛନ୍ତି, ତା ଦେହରେ ଖାଲି ପାଣି, ରଙ୍ଗ ପାଣି, କେମିକାଲର ନାଁ ନାହିଁ, ଖାଲି ପାଣି ପୁରେଇକିରି କେମିକାଲ ଛିଞ୍ଚି ଦେଇ ପଳାଉଛନ୍ତି, କେମିକାଲ ମୂଳେ ପଡ଼ୁନି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛନ୍ତି ଆମର ଯେମିତି ଏଷ୍ଟିମେଟ୍ ତାଙ୍କର ଯାହା ଅଛି, ସେଇ ହିସାବରେ କାମ ହେଉ।
ଆପଣମାନେ ତ ଦେଖୁଛନ୍ତି, ଆଉ କାଲି କାମ ହେଇଛି, ଆଜିର ଅବସ୍ଥା ଇଏ। ଆଉ ସମ୍ପୂର୍ଣ୍ଣ ଧୂଳି ଉପରେ କାମ ହେଉଛି ଏବଂ କୌଣସି ଜିନିଷ ଆମେ 5 ବର୍ଷ କାଳ ଆଜ୍ଞା ହଇରାଣ ହେଇକି ଆସିଛୁ। ଆମେ ଅପେକ୍ଷାରେ ଥିଲୁ କ'ଣ ନା ଯାହା ହଉ ଏଥର ବୋଧେ କୋଟି କୋଟି ଟଙ୍କାରେ କାମ ହେଇଛି, ଏଥର କାମ ହେଲା ପରେ ଆମେ ଟିକେ ଭଲରେ ଯିବା ଆସିବା କରିବୁ। କିନ୍ତୁ ଆଜ୍ଞା କାଲି କାମ ହେଇଛି, ଆଜିର ଅବସ୍ଥା ହେଉଛି ଏଇଆ, ଧୂଳି ଉଠା ହେଉନି, କାମ ହେଉଛି। ଆଉ ଆମେ ଅନୁଭବ ବି କରୁଛୁ ଗୋଟେ କଥା କ'ଣ ନା ନିଶ୍ଚିତ ଭାବରେ ଡିପାର୍ଟମେଣ୍ଟ ଆଉ କଣ୍ଟ୍ରାକ୍ଟର ଭିତରେ କିଛି ନା କିଛି କେଉଁଠି ସାଣ୍ଟଗାଣ୍ଟ ରହୁଛି। ଏବଂ ଆଉ ଜଣେ ଭଦ୍ରଲୋକ ମୋତେ ଏବେ ଫୋନ୍ କରିଥିଲେ କ'ଣ ନା ଆମେ ଏତେ ପଇସା ପିସି ଦେଉଛୁ, ଆମେ କ'ଣ କରିବୁ? ସେ ଆଜ୍ଞା କେଉଁଠି ପିସି ଦେଉଛନ୍ତି, କ'ଣ କରୁଛନ୍ତି, ଆମେ ଡାକୁଛୁ ଆଜ୍ଞା, ଆଜି କାମ ବନ୍ଦ କରିକିରି ଆମେ ଡିପାର୍ଟମେଣ୍ଟକୁ ଡାକୁଛୁ, ସେମାନେ ତାର କ୍ଲାରିଫିକେସନ୍ ଦେବେ।
ଡିପାର୍ଟମେଣ୍ଟ କ'ଣ ଟପ୍ ଟୁ ବଟମ୍ ଯାଏ ସମସ୍ତେ ନେଉଛନ୍ତି?
ଆଜ୍ଞା ସେ କଥା ଆମେ କେମିତି ଆଉ କହିବୁ? ଆମେ କ'ଣ ଆଜ୍ଞା ଡିପାର୍ଟମେଣ୍ଟ ସହିତ ଆମର କିଛି ସମ୍ପର୍କ ଅଛି ନା ଆମେ କିଛି ବେପାର କରୁଛୁ? ଆମେ କିନ୍ତୁ ଅନୁଭବ କରୁଛୁ ଗୋଟେ କଥା କ'ଣ ନା ଆଜ୍ଞା ଏ ରାସ୍ତାଟା ହେଉଛି ଆଜ୍ଞା ନେଉଟିଆ କିଆରି, କେବଳ କଣ୍ଟ୍ରାକ୍ଟର ମାନେ କେମିତି ପୋଷା ହେବେ, ଏଇ ବେପାରଟି ଆଜ୍ଞା ଏଠି ବଢ଼ିଆ ଚାଲିଛି ଆଜ୍ଞା। ବର୍ଷ ବର୍ଷ ଧରି ଆଜ୍ଞା ଏଇ ରାସ୍ତାରେ ଆମେ ଆଜ୍ଞା ହଇରାଣ।
କାର୍ଯ୍ୟ ହେଉଛି?
ଏଇଟା ହେଉଛି କଳପଡ଼ାରୁ ଆପଣଙ୍କର ମାର୍ଶାଘାଇ ଲକ୍ ନେଇ ଏ ଯେଉଁ ଆପଣଙ୍କର ଇରିଗେସନ୍ ଡିପାର୍ଟମେଣ୍ଟ ଅଛି।
କେତେ ଟଙ୍କାର କାମ?
ଏଇଟା ହେଉଛି 7 କୋଟି ଟଙ୍କାର କାମ ବୋଲି ଆମେ ଯାହା ଶୁଣିବାକୁ ପାଇଛୁ।
ତେବେ କ'ଣ ଆପଣଙ୍କ ଦାବି ରହିବ?
ଆମର ଦାବି ରହୁଛି ଆଜ୍ଞା କାମ ଆମର ଠିକ୍ ହେବା ଦରକାର, ଆମ ଜନସାଧାରଣ ଆଜ୍ଞା ଭଲରେ ଟିକେ ଯିବା ଆସିବା କରିବା ଦରକାର। ଆମେ ଆଜ୍ଞା ବର୍ଷ ବର୍ଷ ଧରି ଆଜ୍ଞା ବହୁତ ହଇରାଣ ହେଇସାରିଲୁଣି, ଆଉ ଆମେ ହଇରାଣ ହେବାକୁ ଟିକେ ଚାହୁଁନୁ। ଆମେ ସେଇଥିପାଇଁ ଆମେ ଅପେକ୍ଷା କରୁଛୁ, କାମ ବନ୍ଦ କରୁଛୁ। ଡିପାର୍ଟମେଣ୍ଟ ଆସିବ, ଡିପାର୍ଟମେଣ୍ଟ ତାଙ୍କର ଯିଏ ଅଫିସର ଆସିଲା ପରେ ସେ ଆଜ୍ଞା ଆମକୁ ଟିକେ ବୁଝେଇ ସାରିଲା ପରେ ଆମେ ଆଜ୍ଞା କାମ ପାଇଁ ତାଙ୍କୁ ପରମିସନ୍।
ଡିପାର୍ଟମେଣ୍ଟ କ'ଣ?